ବିଶ୍ୱ ପର୍ଯ୍ୟଟନ ପୁରୀ ଅପରାଧର ଗତିବିଧି ଉପରେ ନଜର ରଖିବା ପାଇଁ ଉଚ୍ଚ କ୍ଷମତା ସମ୍ପନ୍ନ ସିସି କ୍ୟାମେରା ଭିତ୍ତିପ୍ରସ୍ତର ନିର୍ମାଣ ହୋଇଥିଲା ମାଳତୀପାଟପୁରଠାରେ 2015 ନବକଳେବର ସମୟରେ। ଏହା ଥିଲା ପୁରୀ ସହରବାସୀଙ୍କ ପାଇଁ ଏକ ଯୁଗାନ୍ତକାରୀ ପଦକ୍ଷେପ। ପରେ ପରେ 3/5/2019ରେ ହୋଇଥିଲା ମହାସାମୁଦ୍ରିକ ଝଡ଼ ଫନି। ଝଡ଼ ବର୍ଷା ପବନ କେତେବେଳେ ବୋହିଲେ ରାସ୍ତାରେ ଯାଉଥିବା ଗାଡ଼ି ଚାଳକଙ୍କ ମୁଣ୍ଡ ଉପରେ ସିଧାସଳଖ ପଡ଼ିବ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଅନ୍ୟପଟେ କହିବାକୁ ଗଲେ ପୁରୀର ପାଣିପାଗ ବାୟୁମଣ୍ଡଳ ସମ୍ପୂର୍ଣ୍ଣ ଲୁଣି ଅଂଶ, ଆଉ ସେହି ଲୁଣି ଅଂଶରେ ଲୁହାଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥାଏ, ଯାହାଫଳରେ ଲୁହାଗୁଡ଼ିକ ଦୁର୍ବଳ ହୋଇ ଭାଙ୍ଗି ପଡ଼ିବା ସମ୍ଭାବନା ରହିଥାଏ। ସେ ଯାହା ବି ହେଉନା କାହିଁକି, ଏହି NH 316 ରାଜରାସ୍ତାରେ ନିୟମିତ ଭାବେ ଗସ୍ତ କରୁଥିବା ନେତା, ମନ୍ତ୍ରୀ, ରାଜନେତାଙ୍କ କାହିଁକି ନଜର ଏହା ଉପରେ ପଡ଼ୁନାହିଁ, ଏହା ଏକ ବିଡ଼ମ୍ବନାର ବିଷୟ। ପ୍ରଶାସନକୁ ଅନୁରୋଧ, ତୁରନ୍ତ ଏ ଦିଗ ପ୍ରତି ନଜର ଦେଇ ପଦକ୍ଷେପ ଗ୍ରହଣ କଲେ ସୁରକ୍ଷିତ ଭାବେ ଗାଡ଼ି ଚାଳକ ବାଟୋଇମାନେ ଯାଆସ କରିପାରିଥାନ୍ତେ। ପୁରୀରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ୟୁପନ୍ ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।